ରଘୁନାଥ ମଠକୁ ଗଲି, ସୀତାରାମଙ୍କ ଦର୍ଶନ କଲି। ରାଧାକୃଷ୍ଣଙ୍କର ମଠକୁ ଗଲି, ରାଧାକୃଷ୍ଣଙ୍କ ଦର୍ଶନ କଲି। କେବଳ ମହାଦେବ ମନ୍ଦିର ଭିତରକୁ ଗଲି, ଖାଲି ମହାଦେବ ଆଜ୍ଞା ସିନା ଅଛନ୍ତି, ପାର୍ବତୀ ତାଙ୍କ ପାଖରେ ନାହାନ୍ତି। କଣ ପାଇଁ ତାଙ୍କ ପାଖରେ ପାର୍ବତୀ ନାହାନ୍ତି?
କହିଛନ୍ତି କାଟି କୁହ, ନହେଲେ ପାଲ ତଳେ ଶୁଅ।
କିଏ, ମୁଁ କହିବି?
ପୁଣି ଛାଡ଼ିକି।
ଗାଡ଼ି ଉପରେ ସେମାନେ ବସିବ। ତାପରେ ଲାଗିଲା ମାତ୍ରକେ ପଡ଼ିଯିବ।
କପିଳାସ।
ସମସ୍ତେ କହୁଛନ୍ତି ଚଣ୍ଡାଳ ଚଣ୍ଡାଳ କହି କହି ଆଜି ତାର ଭରତ ପୁଅ ପାଇଁ ରାଜା ହେବା ପାଇଁ କହିଲା। ପୁତ୍ର ରାମ।
କୁମ୍ଭୀର ସାମ୍ନାରେ ପାପି ଗୋଟି ରେଖା। ଶୁଣନ୍ତୁ ମା, ଏ ରେଖାର ମାହାତ୍ମ୍ୟ କହୁଛି ବୁଝାଇ। ପ୍ରଥମ ରେଖାଟି ହେଉଛି ସ୍ୱୟଂ ଭଗବତୀ ବ୍ରହ୍ମା। ବ୍ରହ୍ମାଙ୍କ ନାମରେ ଏ ରେଖା ଗୋଟି କାଟି ଦେଇଯାଉଛି ମା। ଯଦି ଆପଣ ରେଖା ଗୋଟି ଅତିକ୍ରମ କରିବେ ନା, ଏ ଦୁନିଆରେ ହୁଏତ ଆପଣଙ୍କୁ ମା ବୋଲି କହି ପୂଜା କରିବା ଲୋକ, କିନ୍ତୁ ଏ ରେଖା ଅତିକ୍ରମ କଲେ ଆଉ ଏଇ ଦ୍ୱିତୀୟ ରେଖା ଗୋଟି ହେଉଛି ଅତିକ୍ରମ କରିବେ ନାହିଁ। ଯାଉଛି ମୁଁ ଏଇ ଭାଇଙ୍କ ସନ୍ଧାନେ, ଯାଉଛି ମୋ ଭାଇଙ୍କ ସନ୍ଧାନେ। ଭାଇ, ନିଶ୍ଚୟ ତୁମ ସ୍ୱାମୀର ରୂପ ହଇବ ଅନିଷ୍ଟ।
ଏଭଳି ଅଭିଶାପ ଦିଅ ନାହିଁ। ମୁଁ ମୋ ସ୍ୱାମୀଙ୍କର ଅମଙ୍ଗଳ ହେବ। ହେ ଗୋବିନ୍ଦ, କିପରି ମୁଁ ଜନ୍ମ ଦେବି?
ଆଜ୍ଞା ମା, ଯାହା ଅଛି ଲେଖା।
ମା ଜାନକୀଙ୍କ ଜଟାୟୁଙ୍କୁ ଯେ କହୁଛନ୍ତି, କାହାକୁ କହିଲେ ଯେ ମା ଜାନକୀ?
ମୁଁ ଯିବା ପାଇଁ ପ୍ରସ୍ତୁତ ନଥିଲି ପ୍ରଭୁ, କିନ୍ତୁ ମାତା ବହୁ କଟବାକ୍ୟ କରିଣ ପ୍ରୟୋଗ ମତେ ପଠେଇଦେଲେ ଆପଣଙ୍କ ନିକଟେ। ତେଣୁ ବାଧ୍ୟ ହୋଇ ମୁଁ ମାତାଙ୍କ କଥାକୁ ରକ୍ଷା କରି ଆପଣଙ୍କ